ମାନର ଛତୁଆ ଯୋଗାଉଛି ଏସ୍ଏଚ୍ଜି। 125ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନୋଟିସ୍। ପୁଷ୍ଟିକର ଖାଦ୍ୟ ନାଁରେ ବର୍ଷ ବର୍ଷ ଧରି ନିମ୍ନମାନର ଛତୁଆ ବାଣ୍ଟୁଥିଲା ଏସ୍ଏଚ୍ଜି। ପ୍ରସୂତି ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଭାବେ ଯେଉଁ ଛତୁଆ ବଣ୍ଟାଯାଉଥିଲା, ତାହା ଅତି ନିମ୍ନମାନର ବୋଲି ଜଣାପଡ଼ିଛି। ରାଜ୍ୟର 125ଟି ଏସ୍ଏଚ୍ଜି ଗ୍ରୁପ୍ ନାଁରେ ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ବିଧାନସଭା ଉତ୍ତରରୁ ସ୍ପଷ୍ଟ ହୋଇଛି। 125ଟି ଏସ୍ଏଚ୍ଜି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି। 14 ଜିଲ୍ଲାର 42 ସିଡିପିଓ ଓ 21 ମହିଳା ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍। କିଛି ଏସ୍ଏଚ୍ଜି ଗ୍ରୁପକୁ ଜରିମାନା ସହ ଚେତାବନୀ ଦେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ଭଦ୍ରକର କୌଣସି ଏସ୍ଏଚ୍ଜି ଗ୍ରୁପ ବାଣ୍ଟି ନାହାନ୍ତି ନିମ୍ନମାନର ଛତୁଆ। ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଘଟଣା ବିଧାନସଭାରେ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି।
ଯେଉଁମାନେ ଖାଦ୍ୟ ଅନୁପଯୋଗୀ ଛତୁଆ ଯୋଗାଣ କରୁଛନ୍ତି, ସେମାନଙ୍କ ଉପରେ ଏ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆହୁରି କଠୋର ହେବ।
ଏ ଯେଉଁ ଛତୁଆ ଯୋଗାଣରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଅପରାଧୀ ହିସାବରେ ଗଣିବୁ। କିନ୍ତୁ ଦେଖାଯାଉଛି କେତେକ କ୍ଷେତ୍ରରେ ସରକାର ଆକ୍ରୋଶମୂଳକ ଭାବରେ ଛତୁଆରେ ବିଭିନ୍ନ ଲୋକଙ୍କୁ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନେଉଛନ୍ତି।
ଆମେ ନିଶ୍ଚିତ ଭାବରେ anemic condition of pregnant lady ଆଉ 5 ବର୍ଷ ତଳ ଛୁଆଙ୍କର ଏନିମିଆ ବିଷୟରେ ଦେଖିବା, ଓଡ଼ିଶା ବହୁତ ଉପରେ ଅଛି। ତାକୁ ଆୟତ୍ତ କରିବା ପାଇଁ ସରକାରଙ୍କ କିଛି ଯୋଜନା ନାହିଁ। ଯେତେ ବି ଯୋଜନା ଅଛି ଫେଲ୍ ହେଇସାରିଛି। ତାକୁ ଆମେ ଚାହିଁବୁ କି ଗୋଟେ ପ୍ରପର ଇନକ୍ୱାରି ହଉ।
ଗତବର୍ଷ ଏପ୍ରିଲରୁ ଚଳିତ ବର୍ଷ ଜୁନ୍ ମାସ ମଧ୍ୟରେ ସଂଗୃହୀତ ସାମ୍ପୁଲର ମାନ ଯାଞ୍ଚ ପରେ ନିମ୍ନମାନର ଛତୁଆ ଉପରୁ ପରଦା ହଟିଛି। ବର୍ଷ ବର୍ଷ ଧରି ଗାଁ ଗାଁରେ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ ପାଖରେ ରହିଛି, କିନ୍ତୁ ମିଳୁଥିବା ଛତୁଆରୁ ପୋକ ବାହାରୁଥିବା କହିଛନ୍ତି ମହିଳା। ଅନ୍ୟପଟେ ସବୁବେଳେ ଯେମିତି ଛତୁଆ ପ୍ରସ୍ତୁତ କରୁ, ଏବେ ମଧ୍ୟ ସମାନ ଢଙ୍ଗରେ ଛତୁଆ ପ୍ରସ୍ତୁତ କରୁଛୁ କହି ଦୋଷ ଝାଡ଼ିବାକୁ ଚେଷ୍ଟା କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍।
ଛତୁଆ ଭାରି ନିମ୍ନମାନର ଛତୁଆ ଗୁଡ଼ା ଦେଉଛନ୍ତି, ତା ଦେହରେ ପୋକ ହେଉଛନ୍ତି ଆଉ ପିଲା ବି ଖାଉନାହାନ୍ତିନି। ଆମେ ବି ଘରକୁ ଆଣିଲେ ଆମେ ବି ତାକୁ ଖାଉନୁ, ଗୋରୁ କୁଣ୍ଡରେ ପକେଇ ଦେଉଛୁ।
ଏବେ ବି ଯେନ୍ତା ଦେଉଛୁଁ, ଆଗେ ବି ହେନ୍ତା ଦେଇଛୁଁ। ମଝି ଟିକେ ଭଲ୍ କ୍ୱାଲିଟିର ଗହମ ଆସିଥିବା ଭଲ୍ ଦେଇଛୁଁ, ଖରାପ ଗହମ ଆସିଥିବା ଖରାପ ବି ଟିକେ ହୋଇଥିବା, ସେଥି ଆମେ କିଛି କହି ନି ପାରବା।
ପୁଷ୍ଟିକର ଛତୁଆ ପ୍ରସ୍ତୁତି ପାଇଁ ଗାଇଡଲାଇନ୍ ରହିଛି। ମାନ ଯାଞ୍ଚ ପାଇଁ ବ୍ଲକ ସ୍ତରରେ ସୁପରଭାଇଜର ରହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ କେମିତି ବଣ୍ଟାଯାଉଛି ନିମ୍ନମାନର ଛତୁଆ? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କାହିଁକି କାରଣ ଦର୍ଶାଅ ନୋଟିସରେ ହିଁ ଅଟକି ଯାଉଛି ବିଭାଗର କାର୍ଯ୍ୟାନୁଷ୍ଠାନ? କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ରାଜନଗରରୁ ତାପସ ପରିଡ଼ା, ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍। ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale and do visit the store now. Happy shopping.